ଶ୍ରୀରାମ ନବମୀ ମହୋତ୍ସବ ଦାସିଗାଁରେ ପାଳିତ। ଜୁନାଗଡ଼ ବ୍ଲକ ଅଧୀନସ୍ଥ ଦାସିଗାଁ ଗ୍ରାମରେ ଶ୍ରୀ ଶ୍ରୀ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳକ ଓ ବାଳିକା ରାମ ସୀତା ରୂପରେ ସଜବାଜ ହୋଇ ପ୍ରଥମେ ରାଧାକୃଷ୍ଣ ମନ୍ଦିରକୁ ଯାଇ ଦର୍ଶନ ଲାଭ କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଏକାଠି ହୋଇ ଏହି ଉତ୍ସବକୁ ସୁନ୍ଦର ଭାବରେ ଗ୍ରାମରେ ନଗର ପରିକ୍ରମା କରିଥିଲେ। ଗ୍ରାମର ସାକ୍ସନ ପାର୍ଟି ମଧ୍ୟ ଯୋଗଦାନ କରିଥିଲେ। ଏହି ରାମନବମୀ ମହୋତ୍ସବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବଚନ ମଧ୍ୟ ଭକ୍ତମାନେ ଶୁଣିବାକୁ ପାଇଥିଲେ। ପ୍ରବଚକ ପଣ୍ଡିତ ମାନସ ପୋଥି ଅଙ୍ଗନ ଦାସ କେନ୍ଦ୍ରାପଡ଼ାରୁ ଯୋଗଦାନ କରିଥିଲେ।
ମୁଣ୍ଡ ଦାସିଗାଁ ବାସିନ୍ଦା। ଆମର ଜନ୍ମ ଏ ରାମଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳନ କରାଅଛି। ପ୍ରଥମରେ ଆମେ ନଗର ପରିକ୍ରମା କଲୁ। ଆମର ସତ୍ସଙ୍ଗ ଅଛି। ସତ୍ସଙ୍ଗ ମାଧ୍ୟମରେ ଆମେ ନଗର ପରିକ୍ରମା କରି ରାମଙ୍କର ନାମ ଉଚ୍ଚାରଣ କରି ସବୁଆଡ଼େ ଗାଁ ସାରା ବୁଲି ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ରାଧାକୃଷ୍ଣ ମନ୍ଦିର ଠାରୁ ଆରମ୍ଭ କରି ଗାଁର ପରିକ୍ରମା କରି ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚିଲୁ। ଆଉ ଜଗନ୍ନାଥ ମନ୍ଦିରରେ ବହୁତ ବ୍ୟବସ୍ଥା କରାହେଇଛି। ବାବାଙ୍କର ପ୍ରବଚନ ମଧ୍ୟ ଅଛି, ଆମର ସତ୍ସଙ୍ଗ ଅଛି। ସତ୍ସଙ୍ଗରୁ ସବୁ ରାମ ନାମ ଉଚ୍ଚାରଣ କରି ଆମ ଜନ୍ମଦିନଟା, ରାମଙ୍କର ଜନ୍ମଦିନ ଯେଉଁ ଅଯୋଧ୍ୟାରେ ଯେଉଁ ଗଲା ବର୍ଷ ପାଳନ ହୋଇଥିଲା, ସେଇ ସ୍ମୃତିକୁ ଆମେ ରକ୍ଷା କରି କରି ଆମେ ସବୁଦିନ ପାଳନ କରିବୁ ବୋଲିକରି।
ନାରାୟଣ ପ୍ରସାଦ ପାଢ଼ୀ ଆଉ ଦାସିଗାଁ ଶାନ୍ତି କମିଟିର ସଭାପତି ତଥା ଆମର ବର୍ତ୍ତମାନ ଯେଉଁ ରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛେ, ସେଥିର୍ ସହଯୋଗ କର୍ତ୍ତା କର୍ମକର୍ତ୍ତା। ଆଉ ଆମେ ଗତ ବର୍ଷ ଠାରୁ ଆମର ଯେଉଁ ରାମଙ୍କର ଜନ୍ମ ତିଥି, ଅଯୋଧ୍ୟାରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ରାମ ଲାଲା ପ୍ରତିଷ୍ଠିତ ହେଲେ, ସେଇ ଦିନ ଠାରୁ ବର୍ତ୍ତମାନ ଆମେ 2 ବର୍ଷ ହେଲା ଏଇଟା କରିଆସୁଛୁ। ଆଜି ମଧ୍ୟ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛେ। ଆଉ ଏଇ ଜନ୍ମ ଉତ୍ସବଟା ଆମେ ମହାସମାରୋହରେ ଗାଁର ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମଟା ଚାଲିଛେ। ଆଉ ଆଗାମୀ ଦିନରେ ଏଇଟା କେନ୍ତା କରି ଟିକେ ଆଉ ଟିକେ ଉନ୍ନତ ଧରଣର ହେଇପାରବା, ସେଥିର୍ଲାଗି ବି ଚେଷ୍ଟା ଚାଲିଛେ। ଗାଁର ସମସ୍ତଙ୍କର ସହଯୋଗ, ଗାଁର ଭଦ୍ର ବ୍ୟକ୍ତି ତଥା ଗାଁ ମା ଭଉଣୀମାନେ ତଥା ଆମର ଏ ପାଖ ଆଖରେ ଥିବା ସମସ୍ତଙ୍କୁ ବି ଆମେ ନିମନ୍ତ୍ରଣ ବି କରିଛୁ। ଯାହା କିଛି ବି ଆଇସଛନ୍, କମ୍ ସେ କମ୍ 200-300 ଲୋକ ହେବା ବୋଲି ଆଶା କରାଯାଉଛେ। ଆଉ ବର୍ତ୍ତମାନ ଏବେ ଆମର ରାମଙ୍କର ସହସ୍ର ନାମ ଜପ ହେବା, ତାର ସାଙ୍ଗେ ପ୍ରବଚନର ବ୍ୟବସ୍ଥା କରାହେଇଛେ। ଆଉ ଏସବୁ ଆୟୋଜନ ଆମର ଗାଁର ସମସ୍ତ ଇଏ ସହଯୋଗରେ ବର୍ତ୍ତମାନ ଚାଲିଛେ। ଆଉ ଏଇଟା ଆଗାମୀ ଦିନରେ ଭଲ ହିସାବରେ ରହିବା, ଭଲ ହିସାବରେ ଚାଲବା, ଏଇଟା ମୋର କାମନା। ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଚିତ୍ତରଞ୍ଜନ ପଣ୍ଡା, ଦାସିଗାଁ ନିବାସୀ। ଆଜି ଆମର ଦାସିଗାଁର ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ରାମଲାଲା ରାମ ଜନ୍ମଦିନ ପାଳନ ହେଉଛି। ଏହି ଉପଲକ୍ଷେ ଆମ ଦାସିଗାଁର ସର୍ବସାଧାରଣ ସମସ୍ତେ ମିଶିକିରି ଏ ବର୍ଷ ଟିକେ ଉନ୍ନତ ଧରଣ କରିବୁ ବୋଲିକରି ସମସ୍ତେ ବହୁତ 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 ସହଯୋଗ କରିଛନ୍ତି। ଯାହା ହଉ, ଆମର ନାଁ ଗୋଟେ କି କିମ୍ବା କୌଣସି ଦେବାଦେବୀ କି ମହାପ୍ରଭୁମାନଙ୍କର ଜନ୍ମତିଥି କିଛି ଗୋଟେ ତିଥି ହେଲେ ଆମ ଗାଁବାସୀ ଯେଉଁ ସହଯୋଗ କରୁଛୁଁ, ସହଯୋଗ କରିକରି ଯେଉଁ ଉତ୍ସବ ପାଳନ କରୁଛୁଁ, ଏଇଟା ମୁଁ ସମସ୍ତଙ୍କୁ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଲଳିତ ବାଗଙ୍କ ରିପୋର୍ଟ, G9 Odia.